ଚେଲାମାନେ ସେୟାକୁ ଯୋଉମାନେ ଯାଉଛନ୍ତି କହିଲେ, କଣ ତମ ବାବା କରନ୍ତି? ନା ତୁ ସିନା ଏ ଡଙ୍ଗାରୁ ପାରି କରୁ, ଏ ନଈରେ ଏପଟୁ ସେପଟୁ ପାରି କରିଦଉଛୁ, ସଂସାର ରୂପକ ନଈକୁ ଯିଏ ପାରି କଲା ବାଲା ସିଏ ହଉଛନ୍ତି ଆମ ଗୁରୁ। ନା ସେଇଟା କୋଉଠି ଅଛି? ନା ତୁ ତତ୍ତ୍ୱ ବୁଝିଲେ ତୋତେ ଭ୍ରାନ୍ତି ଭବ ସାଗର ତରିଯାନ୍ତି। ତୁ କଣ ଏଇ 8 ଟଙ୍କା ଦେଇକିରି ଯାଇ ସବୁ କଥା ବୁଝିବାକୁ ଯାଉଛୁ? ତୋର ତୁ ପାରିଶ୍ରମିକ ନବୁ, ଡଙ୍ଗା ବୋହୁ, ଏଥିରୁ କଣ ପାଉଛୁ? ସେଦିନଟି ଘାଟିଆ ଭାଇର ମନଟି ଦୁଃଖ ହେଲା। କହିଲା, ଏମିତି ତାହେଲେ ଅଛି ଯେ ମୁଁ ମୂର୍ଖ ଲୋକ ବୋଲି ମୁଁ ଜାଣିନି, ସେ ଗୋଟେ ଡଙ୍ଗା କୋଉଠି ବଡ ଡଙ୍ଗା ଅଛି, ବଡ ନଈ ଗୋଟେ ଅଛି, ପୁଣି ପାରି କଲା ବାଲା ସିଏ। ଠିକ ଅଛି, ଦିନେ ସମୟ ଆସିବ ଏ ଯୋଉ ଡଙ୍ଗା ଘାଟ ଏଇଠି ସାଧୁ ବି ପାରି ହଉଛନ୍ତି, ଚୋର ବି ପାରି ହଉଛନ୍ତି। ଦିନେ ଗୁରୁଙ୍କ ବେଳା ପଡିବ ନା ନାଇଁ? ଯୋଉଦିନ ଦିବେ ବାଡି ବସିକି କହିବି ମତେ ଦିଅ ଯାଇ ତା ମାନେ ପାରି କର, ତାପରେ ତମକୁ ପାରି କରିବି। ଆଉ ଛକିକିରି ରହିଲା, କୋଉଦିନ ଗୁରୁ ଆସିବେ। ଦିନେ ସମୟ ଆସିଲା, ଗୁରୁ ଶିଷ୍ୟ ଘରକୁ ବାହାରିଲେ। ଗୁରୁ ଆସିଲେ, ନାମ ସଂକୀର୍ତ୍ତନ ହଉଛି, ବେକରେ ମାଳ ପଡୁଛି, ହରିବୋଲ ହୁଳହୁଳି ପଡୁଛି। ଗୁରୁ ବସିଲେ ଡଙ୍ଗାରେ। ତ ଡଙ୍ଗାରେ ବସିଲା ପରେ ମଝି ନଈରେ ଡଙ୍ଗାକୁ ଖଟେଇ ଦେଲା। ଖଟେଇ ଦେଲା ପରେ ଶିଷ୍ୟ କହିଲେ, ହେ ଏଠି କଣ ଖଟେଇଲୁ? ନା ଯଦି କିଏ ପାଟି କରିବ ଗୋଟି ଗୋଟି କରି ବାଡେଇକି ପକେଇବି। ବର୍ତ୍ତମାନ ରାଜ ହଉଛି ରାଜ ମୋର, ରାଜ ତମ ଗୁରୁଙ୍କର ନୁହଁ। ତମ ଗୁରୁ ତମକୁ କୋଉଠୁ ଭବସିନ୍ଧୁ ପାରି କରନ୍ତି, କିନ୍ତୁ ଇଏ ସମୁଦ୍ରକୁ ପାରି କଲା ମାଲିକ ମୁଁ ହଉଛି ମୁଁ। ମତେ ଅସଲି ମନ୍ତ୍ର ଦିଅ, ତାପରେ ମୋର ପଇସା ଦରକାର ନାହିଁ। ଯୋଉ ମନ୍ତ୍ର ଦେଲେ ସଂସାର ରୂପକ ସମୁଦ୍ରରୁ ପାରି ହୁଅନ୍ତି ଯିବ, ମତେ ସେଇ ମନ୍ତ୍ର ଦିଅ। ଗୁରୁ ବଡ ଅଡୁଆରେ କହିଲେ, କେହି ଶିଷ୍ୟ ଜଣେ ବି, କାହିଁକିନା ସେ ମୂର୍ଖ ଲୋକ, ଧରିଛି କାତ ଧରିଛି ଆଲସା, କଣ ଗୋଟେ କରିଦେଇପାରେ, ନହେଲେ ଡଙ୍ଗାକୁ ଛାଡ଼ିଦେଇ ଡେଇଁକି ଯଦି ପଳେଇବ ବୁଡ଼ିକି ବି ମରିବେ। ଗୁରୁ ସେଇଠୁ ଗୋଟେ ବୁଦ୍ଧି ବାଛିଲେ, କହିଲେ ଆଚ୍ଛା ହଉ, ତତେ ମନ୍ତ୍ର ଦେବି ଯେ ତୁ ଯୋଉ କାତ ଧରୁଛୁ ଏଇଟା କେଇ ହାତ? ନା ଏଇଟା 12 ହାତ। ନା ତତେ ଆଜିଠୁ ମନ୍ତ୍ର ଦେଲି 12 ହାତ, ଯା। ଖୁସି ହେଇଗଲା, ନଅ ମହି ଗୋଟେ ପଡିଗଲା। କହିଲା ଏଇ କଥା ପଦେ କଥା ପଦେ କହିଦେଇଥିଲେ ଯାଇଥାନ୍ତା, ଏତେ ମୋ ଡଙ୍ଗା କାହିଁ ଅଟକେଇଲି? ନା ତୁ ଅଟକେଇଲି ବୋଲି ପାଇଲୁ, ଆଉ ମୁଁ କଣ କରିବି? ଗୁରୁ ଭାବିଲେ ଗୋଟେ ପଦେ କହିଦେଇ ଠକିକିରି ମୁଁ ଚାଲିଯିବି। ଗୁରୁ ଚାଲିଗଲେ। ସ୍ୟାର ତାର ଏତେ ଦୃଢ ବିଶ୍ୱାସ, ଡଙ୍ଗାରୁ ଓହ୍ଲେଇଲା, ଭଲ କଞ୍ଚା ଗୋବର ଦେଖିକି ନେଲା, ସବୁ ରାଗ ଲିପିଲା, ସ୍ତ୍ରୀକି ଡାକିଲା, କହିଲା ମୁଁ ଟିକେ ଆଜି ମୁଁ ପାଇଯାଇଛି, ନାଚିଲା ତ ପାଇଲି ଆଜି, ଏତେ ଦିନ ପରେ ମୋ ପ୍ରତି ଗୁରୁଙ୍କର ଏତେ କୃପା ହେଲା। ସେ ବସି ଖାଇବା ପିଇବା ଛାଡି ଦେଇ 12 ହାତେ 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 12 ହାତେ, ଭୋଜନ ବନ୍ଦ, ଶୟନ ବନ୍ଦ ସବୁ ଚାଲିଛି। ଯେମିତି ରାତି ସ୍ତ୍ରୀ 10 ଥର ଆଇଲାଣି, ଇଏ ଆଖି ଡୋଳା ନେଉଟେଇ ଦେଇ 12 ହାତେ ହଉଛି। ଯେତେବେଳେ କଣ୍ଠାଗତ ପ୍ରାଣ ହେଲା, ମା ଦୁର୍ଗା ବାରଭୁଜି ଦୁର୍ଗା ଆସି ଛିଡା ହେଲେ। ଏ ପୁଅ କଣ କହୁଛୁ କହ? ଦେଖିଲା ବେଳକୁ କହିଲା ତୁ କଣ ଆଇଲୁ? ନା ତୁ ପୁରା ଡାକିଲୁ 12 ହାତେ ମୁଁ ଆଇଲି। ନା କଣ କହୁଛୁ କହ ଦେବୀ? ନା ମୁଁ କଣ ଜାଣିଛି କଣ କହିବାକୁ ହବ, ମୁଁ ଯାଉଛି ଗୁରୁଙ୍କୁ ପଚାରି ଆସିବି। ଦୌଡ଼ିଲା, ତୁ ଏଠି ଛିଡା ହେଇଥା, ମୁଁ ପଚାରି ଆସେ ତାପରେ ଯାହା ବୁଝିବି। ଦୌଡ଼ିଲା ଗୁରୁଙ୍କ ପାଖକୁ, ରାତି ଅଧରେ ଗୁରୁ ଶୋଇନ୍ତି। ଆଜ୍ଞା ଆଜ୍ଞା କବାଟ ଖୋଲନ୍ତୁ। ଆରେ କଣ ଇଏ ମୂର୍ଖକୁ ଦେଇକିରି ମନ୍ତ୍ର ମୁଁ ଯାହା ଭୁଲ କଲି। ନା ଆପଣ କହିଲେ 12 ହାତ ବୋଲି ସେ ଆସି ଛିଡା ହେଲାଣି, ଆଉ କହୁଛି କଣ ବୋଲି ମୁଁ ତାକୁ କଣ କହିବି, ତ ଆପଣ ମତେ କିଛି କହିନାହାନ୍ତି। ନା ତାକୁ କହିବୁ ଯେ ତୋ ସ୍ୱାମୀକି ଡାକିକି ଆଣିକି ଆସିବ, ତାକୁ ଯାହା କହିବୁ ତା ସ୍ୱାମୀକି ଡାକିକି ଆଣିକି ଆସିବ, ଏକୁଟିଆ କାହିଁକି ଯାଇଛି? ଏ ଦୌଡ଼ିଲା, ଦେଖିଲା ପରେ ମା ଦୁର୍ଗା ଛିଡା ହେଇଛନ୍ତି। କହିଲେ କଣ? ନା ଗୁରୁ କହିଲେ ତୋ ସ୍ୱାମୀକି ଯା ଡାକିକି ଆଣିବୁ। ସେ ସେଠୁ ପୁଣି 5 ମିନିଟ୍ ପାଇଁ ଉହାନ ହେଇଗଲେ। ଶଙ୍କର ଭଗବାନଙ୍କୁ ଧରିକି ଆସି ପହଞ୍ଚିଲେ। ଉଭୟ ଶଙ୍କର ପାର୍ବତୀ ଦୁର୍ଗା ଶଙ୍କର ଛିଡା ହେଲେ। କହିଲେ ଏବେ ଆମେ ଦି ଜଣ ଆସିଲୁ, କଣ ମାଗୁଛୁ ମାଗେ, ଯାହା କହିବୁ ଦବୁ। ନା ମୁଁ କଣ ଜାଣିଛି କଣ କହିବାକୁ ହବ, ମୁଁ ଯାଉଛି ପଚାରିକି ଆସିବି ବାବା। ପୁଣି ଦୌଡ଼ିଲା ଜଙ୍ଗଲକୁ, ବାବା ଆପଣ ତ କହିଥିଲେ ତା ସ୍ୱାମୀକି ଡାକିକି ଆସିବାକୁ, ସେ ଆଣିକି ଆଇଲାଣି, କଣ କହିବି? ନା ତାକୁ ଯାହା କହିବୁ ତା ପୁଅକୁ ଡାକିକି ଆଣିକି ଆସିବ, ତା ପୁଅକୁ ଡାକିକି ଆଣିକି ଆସିବ। ତାପରେ ଇଏ ଆସି କହିଲା ତମ ପୁଅକୁ ଡାକିବି, ବଡ ପୁଅ କାର୍ତ୍ତିକକୁ ଡାକିଛନ୍ତି। କାର୍ତ୍ତିକକୁ ଡାକିଲା ପରେ କହିଲେ ବାବା ଆପଣ କହିଥିଲେ ତା ପୁଅକୁ ଡାକିବାକୁ, ସେ ଗୋଟେ ପୁଅ ଆଇଛି, ତା ପୁଅ ମୟୂର ଉପରେ ବସିକି ଯାଇଛି, ଗୋଟେ ସୁନ୍ଦର ଦେଖିବାକୁ ସେ ଟୋକାଟା ମ, ତା ପୁଅ ଆଇଛି, ତାକୁ କହିବୁ ଆଉ ଗୋଟେ ପୁଅ ତାର ଏମିତିଆ ବଙ୍କା ଶୁଣ୍ଢ, ତାକୁ ଯାହା କହିବୁ ଯା। ଇଏ ସବୁ ଯାଇ କହିଲେ ତୋର ଆଉ ଗୋଟେ ପୁଅ ଅଛି। ଶେଷକୁ ଆଉ ଗୋଟେ ପୁଅକୁ ମଧ୍ୟ ଡାକିଥିଲେ ଗଣେଶ। ଗୁରୁ ଭାବିଲେ ଇଏ କଣ ସତରେ ଶିବ ପାର୍ବତୀ ଗଣେଶ କାର୍ତ୍ତିକ? ତା ପଛେ ପଛେ ଆସି ଦେଖିଲା ବେଳକୁ ସାକ୍ଷାତ ଭଗବାନ ଛିଡା ହେଇଛନ୍ତି, ଶଙ୍କର ଭଗବାନ, ମା ଦୁର୍ଗା, ଗଣେଶ ପାର୍ବତୀ, ଗଣେଶ ଛିଡା ହେଇଛନ୍ତି ଏବଂ ନିଜେ କାର୍ତ୍ତିକ ଛିଡା ହେଇଛନ୍ତି। ଗୁରୁ ସାଷ୍ଟାଙ୍ଗ ଗଡ଼ିଗଲେ ତଳେ। ଶିଷ୍ୟ କହୁଛି କଣ ହେଲା, ଆପଣ ତ କହିଲେ ଡାକିଲେ, ଆପଣ କଣ କରୁଛନ୍ତି? ନା ବାପାରେ ତୋ ସକାଶେ ମୋର ଆଜି ଭଗବତ ଦର୍ଶନ ହେଇଗଲା। ଦୃଢେ ତରନ୍ତି ମୂଢ଼େ ତରନ୍ତି, ଆରେ ତୁ ଅତ୍ୟନ୍ତ ମୂଢ଼, କିଛି ଜାଣିନୁ, ମୁଁ ତତେ ଠକି ଦେଇଥିଲି ରେ, କିନ୍ତୁ ତୁ ତାରି ଭିତରେ ଯୋଉ ଦୃଢ ବିଶ୍ୱାସ କଲୁ।